ରହିବାକୁ ଚାହୁଁଛ ତ ପ୍ରଥମେ ତାକୁ ଭୁଲିଯାଅ ଯିଏ ଆପଣଙ୍କୁ ଭୁଲିଗଲେ। ଅନ୍ୟଠୁ ଯେତେ କମ୍ ଆଶା ରଖିବେ, ତେବେ ଆପଣ ଜୀବନରେ ସେତେ ଅଧିକ ଖୁସିରେ ରହିବେ। ବାହାରକୁ ଶାନ୍ତ ଦେଖାଯିବା ପାଇଁ ଭିତରରୁ ବହୁତ ଲଢ଼ିବାକୁ ପଡ଼ିଥାଏ। ତୁମଠୁ ଦୂରେଇ ଯିବା ଜମା ଇଚ୍ଛା ନଥିଲା ମୋର, ତ ମୁଁ ରହି କିପରି ପାରିଥାନ୍ତି ଯେବେ ତୁମେ ହିଁ ମୋର ନଥିଲ। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ, ପୁଣି ସମୟ ମିଳେ ତ ଆମକୁ ଜ୍ଞାନ ଦିଅ। ଆପଣ ତାଙ୍କ ପାଇଁ ବଞ୍ଚିବା ଶିଖନ୍ତୁ ଯିଏ ଆପଣଙ୍କ ପାଇଁ ମରିବାକୁ ବି ପ୍ରସ୍ତୁତ ଥାଏ। ଭଲ ଭାବିବେ ତ ଭଲ ହେବ, ଖରାପ ଭାବିବେ ତ ଖରାପ ହେବ। ଆପଣ ତାହା ବନିଯାଆନ୍ତି ଯାହା ଦିନସାରା ଭାବନ୍ତି। ସେଥିପାଇଁ ସବୁବେଳେ ଭଲ ଭାବିବା ଆବଶ୍ୟକ। ହୃଦୟ ବଡ଼ ହେବା ଦରକାର, କାରଣ କଥା ତ ସମସ୍ତେ ବଡ଼ ବଡ଼ କହିଥାନ୍ତି। ରାଜା ପରି ବଞ୍ଚିବାକୁ ହେଲେ ଦାସ ପରି ପରିଶ୍ରମ କରିବାକୁ ପଡ଼ିଥାଏ। କେବେ ବି ଶୁଅ ନାହିଁ କାହାରି କୋଳରେ ମୁଣ୍ଡ ରଖିକି, କାହିଁକି ନା ଯେବେ ସେ ଛାଡ଼ିଦିଏ ରେଶମର ତକିଆରେ ବି ନିଦ ଆସିନଥାଏ। ଅନ୍ୟକୁ କାବୁ କରିବା ଅସଲ ଶକ୍ତି ହୋଇନଥାଏ, ନିଜେ ନିଜକୁ କାବୁ କରିବା ଅସଲ ଶକ୍ତି ହୋଇଥାଏ। ପ୍ରତିଭା ଥିଲେ ମଧ୍ୟ ସଫଳତା ମିଳିପାରିନଥାଏ ଯେ ପର୍ଯ୍ୟନ୍ତ ଆପଣ ନିଜର ପ୍ରତିଭାକୁ ବ୍ୟବହାର କରିନାହାନ୍ତି। ଏବେ ତମ ପାଇଁ ନା ଘୃଣା ଅଛି ଆଉ ନା ଭଲ ପାଇବା ବଞ୍ଚିଛି, ନା ଅପେକ୍ଷା ଅଛି। ଏବେ ମୋର ନା କୌଣସି ଅଭିଯୋଗ ଅଛି ତୁମ ପାଖରେ। ଥିବା ଜିନିଷକୁ କେବେ ମନେ ପକାଅ ନାହିଁ ଆଉ ଯାହା ମିଳିଛି ତାକୁ ବର୍ବାଦ କର ନାହିଁ। ଭରସାରେ ଏତେ ବି ଅନ୍ଧ ହୁଅ ନାହିଁ କି ପାଖ ମଣିଷର ଅସଲ ରଙ୍ଗ ହିଁ ଆପଣଙ୍କୁ ଦେଖାଯିବ ନାହିଁ। ମନେ ରଖ, ଦରକାରଠୁ ଅଧିକ ଭଲ ହେବା ତ ଲୋକେ ତୁମକୁ ଦରକାରଠାରୁ ଅଧିକ ବ୍ୟବହାର କରିବେ। କିଛି ଲୋକ ଆପଣଙ୍କୁ ସେତିକି ଭଲ ପାଆନ୍ତି ଯେତିକି ସେ ଆପଣଙ୍କୁ ବ୍ୟବହାର କରିପାରନ୍ତି। ଯେଉଁଠି ତାଙ୍କର ସ୍ୱାର୍ଥ ଶେଷ ହୋଇଯାଏ ତ ସେଠି ତାଙ୍କର ଭଲ ପାଇବା ମଧ୍ୟ ଶେଷ ହୋଇଯାଏ।